ବିଶ୍ୱ ଦେଖିଲା ବିରାଟ କ୍ରେଜ। ଡୋମେଷ୍ଟିକ୍ ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ଲାଇନ୍। ଦିଲ୍ଲୀର ପୁଅକୁ ଦିଲ୍ଲୀରେ ଦେଖିବାକୁ ଫୁଲ୍ ହେଲା ସବୁ ଗ୍ୟାଲେରୀ। ବିରାଟ କୋହଲି ନାମ ହିଁ ଯଥେଷ୍ଟ। ଏକଦା ଦିଲ୍ଲୀର ଗଳିରେ ନିଜ କିଟ୍ ବ୍ୟାଗ୍ ଧରି କ୍ରିକେଟ ଅଭ୍ୟାସ କରିବାକୁ ଯାଉଥିବା ଚିକୁ ଆଜି ବିଶ୍ୱ କ୍ରିକେଟରେ ଚର୍ଚ୍ଚିତ ଚେହେରା। କ୍ରିକେଟର ସବୁ ଫର୍ମାଟରେ ଅନେକ ରେକର୍ଡ କରିଥିବା ଏହି ଷ୍ଟାର ଖେଳାଳି ଅନେକ ଥର ଜିତିଛନ୍ତି ଆଇସିସି ଆୱାର୍ଡ। ନିକଟରେ ବିସିସିଆଇର ନୂଆ ନିୟମ ଅନୁସାରେ ଡୋମେଷ୍ଟିକ୍ ଖେଳୁଥିବା ବିରାଟ କୋହଲିଙ୍କୁ ଦେଖିବାକୁ ପହଞ୍ଚିଥିଲେ ବହୁ ସଂଖ୍ୟାରେ ଫ୍ୟାନ୍। ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ରେ କୋହଲିଙ୍କ ଉପସ୍ଥିତି ଯୋଗୁଁ ହୋଇଥିଲା ପ୍ରବଳ ଭିଡ଼। ଦିଲ୍ଲୀ କ୍ରିକେଟ ଆସୋସିଏସନ ପକ୍ଷରୁ ମ୍ୟାଚ୍ ଦେଖିବାକୁ 10,000 ଦର୍ଶକ ଆସିବେ ବୋଲି ଅନୁମାନ କରାଯାଉଥିବା ବେଳେ ପହଞ୍ଚିଥିଲେ 25,000ରୁ ଉର୍ଦ୍ଧ୍ୱ ଫ୍ୟାନ୍। ଦୀର୍ଘ 2 କିଲୋମିଟର ଲାଇନରେ ଠିଆ ହୋଇ ଗ୍ୟାଲେରୀକୁ ଏଣ୍ଟ୍ରି କରିଥିଲେ ଫ୍ୟାନ୍। ଦୀର୍ଘ 13 ବର୍ଷ ପରେ ଡୋମେଷ୍ଟିକକୁ ଫେରିଥିବା କୋହଲି ମାତ୍ର 6 ରନ୍ରେ ଆଉଟ୍ ହେବା ଦେଖି ନୀରବ ହୋଇଯାଇଥିଲା ପୁରା ପଡ଼ିଆ। ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଫେଲ୍ ମାରିବା ପରେ ଡୋମେଷ୍ଟିକ୍ ରିଟର୍ଣ୍ଣରେ ବି ଫେଲ୍ ମାରିଛନ୍ତି ବିରାଟ। ମାତ୍ର 6 ରନ୍ ସ୍କୋରରେ ହିମାଂଶୁ ସଙ୍ଗୱାନଙ୍କୁ ଡ୍ରାଇଭ୍ ମାରିବା ପ୍ରୟାସରେ ବୋଲ୍ଡ ହୋଇଥିଲେ ବିରାଟ। 6 ରନ୍ର ଇନିଂସ ମଧ୍ୟରେ ବିରାଟ ଏକ ଚୌକାରେ ଆରମ୍ଭ ହୋଇଥିଲା ଷ୍ଟାଡିୟମର ଲାଉଡେଷ୍ଟ ଚିୟର। ଆଗକୁ ଚାମ୍ପିୟନ୍ସ ଟ୍ରଫି ଭଳି ଆଇସିସି ଇଭେଣ୍ଟ ଥିବାରୁ ବିରାଟଙ୍କ ବ୍ୟାଟ୍ରୁ ବଡ଼ ଇନିଂସ ଚାହିଁ ବସିଛନ୍ତି ଭାରତୀୟ କ୍ରିକେଟ ଫ୍ୟାନ୍। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।